ମିଳିତ ମାଧ୍ୟମିକ ଶିକ୍ଷା ମହାସଂଘ ପଡ଼ିଆ ବ୍ଲକ ତରଫରୁ ବିଶାଳ ରାଲି ଅନୁଷ୍ଠିତ। ପଡ଼ିଆ ବ୍ଲକ ଶିକ୍ଷା ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଏକ ବିରାଟ ଶିକ୍ଷକ ଆୟୋଜିତ ହୋଇଯାଇଛି। ତେବେ ବ୍ଲକ ଶିକ୍ଷା ଅଧିକାରୀ ଅଶବରଞ୍ଜନ ମାଳିଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସଭାପତି ପ୍ରଶାନ୍ତ ପରିଡ଼ା, ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀବାସ କୁମାର ବାରିକ, ଜୟରାମ ମାଡି, ଚନ୍ଦ୍ରକାନ୍ତ ରୋନା ପ୍ରମୁଖ ନେତୃତ୍ୱ ନେଇଥିଲେ। ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକରୁ ସିଏସ୍ ସାନଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।
ପଡ଼ିଆ ବ୍ଲକର ସମସ୍ତ NPS ଅନ୍ତର୍ଗତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଯେଉଁମାନେ ଆଜି ଦାବିପତ୍ର ନେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବା ପାଇଁ ଆସିଛନ୍ତି, ନିଶ୍ଚୟ କରି ମୁଁ କହିବି ଯେ ଜେନୁଇନ୍ ଡିମାଣ୍ଡ, ଆଉ ଏଇ ଜେନୁଇନ୍ ଡିମାଣ୍ଡକୁ ମୁଁ ନିଶ୍ଚୟ କରି ଏଇ ଦାବିପତ୍ରଟି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପଠାଇଦେବି। ଆଉ ଯେହେତୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଶ୍ଚୟ କରି ସହୃଦୟତାର ସହିତ ବିଚାର କରିବେ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ସମସ୍ତେ ସରକାରଙ୍କ ପକ୍ଷରେ ରହିବା। ସରକାରଙ୍କୁ ନିଶ୍ଚୟ ଆମେ ଦାବିପତ୍ର ଦେଇଛୁ, ଏଇଟା ନିଶ୍ଚୟ ହେଇପାରିବ, କାହିଁକିନା ଏଇଟା ଜେନୁଇନ୍ ଡିମାଣ୍ଡ ହେଇପାରିବ।
ଆମେ ପଡ଼ିଆ ବ୍ଲକର NPS ବ୍ୟାନରରେ ଯାଉଥିବା, ନୂତନ ପେନ୍ସନଭୁକ୍ତ ବ୍ୟାନରରେ ଯାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ 314 ବ୍ଲକରେ ଆଜିର ଦିନରେ ହେଉଥିବା ସରକାରଙ୍କ ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେଉଁ ଆମର ଦାବିପତ୍ର ଅଛି, 314 ବ୍ଲକ ଭଳି ଆମେ ଆଜି ଆମ ବ୍ଲକ ତରଫରୁ ସମସ୍ତ ନୂତନ ପେନ୍ସନଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଏକ ଦାବିପତ୍ର ଦେବାକୁ ଯାଉଛୁ। ସେ ଦାବି ଗୁଡ଼ିକ ମଧ୍ୟରେ ଆମର ଅଛି ଯେ ଆମର ଯେଉଁ ଠିକା ପ୍ରଥା ଉଚ୍ଛେଦ, ସେ ଠିକା ପ୍ରଥା ଉଚ୍ଛେଦ କରିବା ପାଇଁ ଆମେ ଅନୁରୋଧ କରୁଛୁ ଯେ ଅନ୍ୟମାନଙ୍କ ଭଳି ଯେଉଁ ଅନ୍ୟମାନଙ୍କୁ ଯେଉଁଭଳି ଦିଆଯାଇଛି ସୁବିଧା, ଠିକା ପ୍ରଥା ଉଚ୍ଛେଦ କରାଯାଇଛି, ଆମ ପ୍ରାଥମିକ ଶିକ୍ଷକ ପ୍ରତି ଯେଉଁ ସରକାର ବୈମାତୃକ ମନୋଭାବ ରଖିଛନ୍ତି, ଆମେ ଚାହୁଁଛୁ ଯେ ଆମକୁ ମଧ୍ୟ ସେ ଠିକା ପ୍ରଥା ଉଚ୍ଛେଦ କରାଯାଉ।